ସମସ୍ତେ କହୁଥିଲେ ଆମ ମୁଁ କେଉଁ ମାନେ ହୋମ୍ ଟୁର୍ ଆଣିବା ପାଇଁ, ଆଉ ମୁଁ ହୋମ୍ ଟୁର୍ ଭିଡ଼ିଓ ଆଣିନଥିଲି, କାହିଁକିନା ମୁଁ ଯେଉଁ ଅବସ୍ଥାରେ ରହୁଛି ମୁଁ ଚାହୁଁନଥିଲି ଦେଖେଇବା ପାଇଁ, କିନ୍ତୁ ବାରମ୍ବାର ମେସେଜ୍ ବି ଆସିଲା ଆଉ ସେଥିପାଇଁ ରିକ୍ୱେଷ୍ଟ ଭିଡ଼ିଓ। ଆଉ ଦେଖିପାରୁଥିବେ ଭିଡ଼ିଓ, ଏଇଟା ଆମ ନିଜ ଘର ନୁହଁ, ଏଇଟା ହେଲା ଆମର ଭଡ଼ା ଘର। ତ ବାଧ୍ୟରେ ଆସିକି ରହିବା କଥା, କିଛି ରିଜନ୍ ଅଛି ତ ମୁଁ ଯେଉଁଟାକି ସେୟାର କରିବାକୁ ବି ଚାହୁଁନି। ଫ୍ୟାମିଲି ପ୍ରୋବ୍ଲେମ୍ ସମସ୍ତଙ୍କର ରହୁଛି, ତ ସେଥିପାଇଁ ମୁଁ ଏଠିକି ଆସିକି ରହିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଘରେ କେମିତି ରହୁଛି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ଦାଣ୍ଡ ପିଣ୍ଡାଟା କେମିତି ଅବସ୍ଥା ତ ଦେଖିପାରୁଥିବେ କ'ଣ ହେଇକିରି ଅଛି। ଆଉ ଏଇଟା ଗୋଟିଏ ରୁମ୍ ହିଁ, ପୁରା ସବୁ ସାମାନ ପ୍ୟାକ୍ ହେଇକିରି ରହିଯାଇଛି। ଏଠି ସବୁ ତିନିଟା ଥାକ ରହିଯାଇଛି, ତ ସେଥିରେ ନର୍ମାଲି ସବୁ ଚୁଟକିର କଣ୍ଢେଇ ଫଣ୍ଡେଇ, ତା ପାଇଁ ତେଲ, ମେଡ଼ିସିନ ପତ୍ର ସବୁ, ତାର ପାଣି ସବୁ ଜିନିଷ ରହିଯାଉଛି। ଆଉ ଏତେ ମୂଷା ଆଉ କହିବା କଥା ନାହିଁ, ମାନେ ଯେମିତି ବିଲେଇ ଯେତେ ବଡ଼ ସେମିତି ମୂଷା ଯାକ ଅଛନ୍ତି। ଆଉ ତାଙ୍କର ସେ ମାମୁଁ ଘର ଯାହା ଘରେ ମୁଁ ରହୁଛି, ତାଙ୍କର ସବୁ ସାମାନ ପ୍ୟାକ୍ ହେଇକିରି ଅଛି। ତ ମୁଁ ଆଉ ଗୋଟେ ଘର ଖୋଜା ହେଇଗଲାଣି, ସେଇଟା ଖାଲି ହେଲେ ମୁଁ ସେଠି ରହିବି। ତ ଏଇଟା ଖାଲି ଆଡ଼ଜଷ୍ଟମେଣ୍ଟ ପାଇଁ ମୁଁ ରହିଛି, କିନ୍ତୁ ଆଡ଼ଜଷ୍ଟମେଣ୍ଟ ହେଇ ହେଇ ଗୋଟେ ବର୍ଷ ହେଇଗଲା। ତ ଏଇଠି ସବୁ ବ୍ୟାଗ୍ ଯାକ ସବୁ ହୋଳା ହୋଳି କରିଦେଇଛି। ଏଇଠି ଚୁଟକିର ସବୁ ଖେଳନା ଗୁଡ଼ାକ, ଆଉ ଇଏ ତ ନନଷ୍ଟିକ୍ ଆମର ସାମାନ ଗୁଡ଼ା ରହିଯାଇଛି। ଏତିକି ଖେଳିବା ପାଇଁ ହେଲି ସୋଲ ଏତେ ଗୁଡ଼ାକ ଆଣିକିରି ଦେଖ ଘରେ ପୁରା ଗଦେଇକି ପୁରା ଅବର୍ଜିଆ କରିକି ରଖୁଛି ଚୁଟକି। ତା ଭିତରେ ଦେଖନ୍ତୁ, ତାପରେ ଟିଣ ଗୁଡ଼ାକ ପୁରା ଖରାପ ହେଇଗଲାଣି ବି। ଆଉ ସେପଟେ ବହୁତ ଜୋରସେ ବର୍ଷା ଯଦି ହେବ ପୁରା ଗଳୁଛି ପାଣି, ଆଉ ସେପଟେ ବି ଟିଣ ପୁରା ଖସି ଯାଇଛି। ତାଙ୍କର ବାତ୍ୟାରୁ ପୁରା ଘର ଭାଙ୍ଗିକିରି ଅଛି, ଆଙ୍କର ସଜ କରିନାହାନ୍ତି ଆଉ। ଆଉ ଏଇଠି ବି ଦୁଇଟା ଥାକ ଅଛି। ଏଇଠି ଆମର ମୁଁ କପଡ଼ା ପତ୍ର ସବୁ ନୂଆ କପଡ଼ା ଯେତିକ ସବୁ ବ୍ୟାଗରେ ଭରି କରି ରଖିଦେଉଛି। ଆଉ ଏଇଗୁଡ଼ାକ ସବୁ ଲେସ୍ ପଟି ଆମର ସିଲେଇ ପାଇଁ ସବୁ ଜିନିଷ ମୁଁ ରଖିଦେଇଛି। ଆଉ ମୋର ଚୁଟକିର ପିଗି ମାନେ ଚୁଟକିର ଡୁପି ଅଛି, ସେଥିରେ ଚୁଟକିର ପଇସା ପତ୍ର ପାଖାପାଖି ହେଉଛି। ସେଇଠି ବକ୍ସ ଫକ୍ସ, ଏଇଠି ସବୁ ଡେଲି ୟୁଜ୍ କପଡ଼ା ପତ୍ର ପୁରା ପ୍ୟାକ୍ ହେଇକିରି ଅଛି, ଦେଖିପାରୁଥିବେ ପୁରା ଭରି ହେଇକିରି ଅଛି। ଆଉ ଏଇଠି ଆମର ଶୋଇବା ସାମାନ ମାନେ ଯେତିକି ଗନ୍ଥା ପଟି ସବୁ ଗୁଡ଼ାକ ଭରି ହେଇଯାଇଛି। ଏଇଠି ଆମର ଛୋଟ ପେଢ଼ିଟା ଏଇଟା, ଏଇଥିରେ ମୁଁ ଯାହା କାଗଜପତ୍ର ସବୁ ରଖିଦେଉଛି। ଆଉ ୟା ଉପରେ ସବୁ ଦେଖିପାରୁଥିବେ କେତେ ଗୁଡ଼ାକ ସାମାନ। ଆଉ ତାପରେ ମୋର ସେଇ ଘରେ ରହିଥିଲା, ଆମର ନିଜ ଘରେ ଥିଲା ମୋର ଗଦିଟା ଖଟରେ ପଡ଼ିଥିଲା। କ'ଣ ହେଇଛି ନା ମୂଷା ସବୁ କାଟିକି ପୁରା ଖରାପ କରିଦେଇଛି। ତ ଏଇଠି ଆମର ମସିନ୍ଟା ମୁଁ ରଖିଦେଇଛି। ମସିନ୍ଟାରେ ଦେଖନ୍ତୁ କପଡ଼ା ପତ୍ର ପୁରା ପ୍ୟାକ୍ ହେଇକିରି ଅଛି ଏତିକି ଟେବୁଲ ଉପରେ। ଆଉ ଏଇଠି ମୁଁ ଏଇଠି ଇଣ୍ଡକ୍ସନ୍ ଚୁଲାଟା ରଖିଦେଇକି ମୁଁ ରୋଷେଇବାସ କରୁଛି। ଆଉ ଭାତ ବି ହେଇଗଲାଣି, ଭାତ ଗଲାଣି। ଛୋଟ କଂସାଟାରେ ମୁଁ ମାନେ ବେଲେଟାରେ ରୋଷେଇ କରୁଛି, କାହିଁକିନା ମୁଁ ନନଷ୍ଟିକ୍ ସାମାନ ମୋର ଆସିବ, ଆସିନି, ଆସିଲା ପରେ ଆମର ରୋଷେଇ ଷ୍ଟାର୍ଟ ହେବ ସେଥିରେ। ଆଉ ରୋଷେଇ କଲେ ବି ମୁଁ ତାହିଁରେ ମାନେ ଗୋଟେ ଭାତ କରିବା ପାଇଁ କିଛି ମଗେଇନି, ସେଇଟା ଆଉଥରେ କେତେବେଳେ ଅର୍ଡ଼ର କରିବି। ତ ଯେଉଁଟା ଅର୍ଡ଼ର କରିବି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ଏଇଠି ସବୁ ସାମାନ ପତ୍ର ଟିକେ ଓହଳା ହେଇଯାଉଛି, ମାନେ ଯେତିକି ଅସ୍ତ୍ର କପଡ଼ା ଲେସ୍ ଗୁଡ଼ାକ ଟିକେ ଟିକେ ରହିଯାଉଛି। ଆଉ ଦେଖିପାରୁଥିବେ ଆମର ହୋମ୍ ଟୁର୍ ମାନେ କ'ଣ, ଛୋଟ ଘରଟା ହିଁ। ଆଉ ସେ ଘର ଭିତରେ ଏଇଠି ସବୁ ପାଣି ଫାଣି ରଖାଯାଉଛି। ଏଠି ଆମର ଗ୍ୟାସ୍ ଗ୍ରାଇଣ୍ଡର, ଆଉ ଏଠି ଗ୍ୟାସ୍ ଚୁଲା ସବୁ ରହିଯାଉଛି। ସେଠି ଚାଉଳ, ସେଠି ବାସନ କୁସନ ରଖାହେଇଛି। ଆଉ ଏଇଥିରେ ସବୁ ମସଲା ମସଲି ଡବା ଡୁବି ସବୁ ରଖାଯାଉଛି। ଆଉ ସେଇଟା ଡେଲି ୟୁଜ୍ ମସଲା ମସଲି ରଖାଯାଉଛି। ତାପରେ ସେଥିରେ ସବୁ ଯେଉଁ ଆମ୍ବୁଲ ଏମିତି ସବୁ ଜିନିଷ ରହିଯାଇଛି। ଆଉ ଏଠି ଆଚାର ଫାଚାର ସବୁ ଟିକେ ରହିଯାଇଛି। ଏଠି ସବୁ ପାଣି ରଖିକି ଏଠି ଆମର ଛୋଟିଆ ମାନେ ବାସନ ଫାସନ ମାଜିବା ପାଇଁ ଅଛି, ଭଲରେ ଦେଖାଯାଉନଥିବ। ଆଉ ଏଇଠି ବି ଦୁଇଟା ଥାକ ଅଛି, ଯୋଉଥିରେ କି ଜାଇ ମାନେ ଜାଇ ଆଚାର ଆଉ ହଳଦୀ ମରିଚ ଗୁଣ୍ଡ ମାନେ ସବୁ ଯୋଉ ମୁଗ ଫୁଗ ସବୁ ରଖାଯାଉଛି। ଆଉ ଏଇଠି ଗୋଟେ ଥାକଟେ ରହିଯାଇଛି, ତ ଏଠି ତେଲ ଫେଲ ମସଲା ମସଲି ରହିଯାଉଛି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ହୋମ୍ ଟୁର୍ ଏଇଟା ହିଁ ଆମର ଛୋଟ ହାଉସ୍, ଆପଣମାନେ ଦେଖିପାରୁଥିବେ। ଏଇଠି ସବୁ ପିଲାମାନେ ଖେଳୁଛନ୍ତି। ଆଉ ଏଇଟା ବାହାରର ବ୍ୟାକଗ୍ରାଉଣ୍ଡଟା ଆପଣମାନେ ଦେଖିପାରୁଥିବେ। ସେ କେମିତି ହେଉଛି ସେ ଭାଇଙ୍କ ଝିଅଟା।
ବହୁତ ଦୁଷ୍ଟ ହେଉଛି। ଆଉ ଟିଣ ଘର ତ ଟିକେକୁ ସାଉଣ୍ଡ, ମାନେ ବିଲେଇ ଚାଲିଲେ ବି ସାଉଣ୍ଡ ହେଉଛି। ତା ଭିତରେ ଆମର ଚାଲିଛି କାମ, ଆଉ କ'ଣ କରିବା ପାଇଁ। ମାନେ ଯେଉଁ ଗାଲୁଆ ହେଇଯାଇଛି, ଗାଲ ଫୁଲିକି, ତାକୁ ଗାଧା ହବ। ମହାପ୍ରଭୁ ହେଇଛି ବୋଲି ତ ସମସ୍ତେ କହୁଛନ୍ତି, ମାନେ ଗାଲୁଆ ମହାପ୍ରଭୁ ବୋଲି କୁହନ୍ତି। ଥଣ୍ଡାରୁ ସେଇଟା ବାର୍ଷା ପଡ଼ିଲେ ସମସ୍ତେ ଗାଲୁଆ ମହାପ୍ରଭୁ ବୋଲି କୁହନ୍ତି। ଆଉ ମୁଁ ଏଠି ତା ପାଇଁ ହଳଦୀ ଆଉ ଲିମ୍ବ ପତ୍ର ପକେଇକି ଫୁଟଉଛି, ଗାଧେଇବ। ଚୁଟକି ମାମା, ଗାଧେଇବ କି ମାମା? ଆଁ, କାଇଁ ତମ ଗାଲଟା ଟିକେ ଦେଖିଲ? ହଁ, ଏ ସୋଲ ଯା ନେଇ ଫିଙ୍ଗିଦବା। ସବୁ ଘରେ ଜାଗା ନାହିଁ, ମାତ୍ର ସବୁ ଆଣିକି ପକେଇ ଦଉଛି ଘରେ। କାଇଁ ଗାଲଟା ଟିକେ ଦେଖେଇଲ, ଦେଖେଇଲ। କାଟୁଛି? କାଟୁନି, କାଟୁନି। ଆଉ କାଟୁନି ତ ଛୁଆଇଁ ଦଉନ କମି? ହଁ, ଦୁଷ୍ଟ। ଯ ଖେଳିବ, ଯ ଯ ଖେଳୁଥ, ଯ ଖେଳୁଥ। ପାଣି ଫୁଟିଗଲେ ଗାଧେଇ ପକେଇବ, ହଁ ନା? ହଁ, ଏମିତି କରିଦ। ହଁ, ତମ ସବୁ ବଲ୍ ବଲ୍ ଦେବି। ଗାଧେଇ ପକେଇଲା ନଙ୍ଗୁଳି। ଶୀତ ଶୀତ, ଗରମ ପାଣି ଗାଧଉଛି। ଆରେ ଶୀତ, ଯା ଯା, ଖରାକୁ ଯା, ଖରାକୁ ଯା। ତ ସମସ୍ତଙ୍କର ରିକ୍ୱେଷ୍ଟ ଭିଡ଼ିଓ ଥିଲା, ଆଉ ତମେ କେଉଁ ଘରେ ରହୁଛ, ହୋମ୍ ଟୁର୍ କ'ଣ ପାଇଁ ଆଣୁନ, ହୋମ୍ ଟୁର୍ କ'ଣ ପାଇଁ ଆଣୁନ। ଆହୁରି ବି ଫ୍ୟାମିଲି ମେମ୍ବର କଥା କହିଥିଲେ। କାହିଁକି ନା କିଏ ବି ସପୋର୍ଟିଂ ନାହିଁ, ସେଥିପାଇଁ ମୁଁ ଫ୍ୟାମିଲି ମେମ୍ବରକୁ ଆଣିବାକୁ ଚାହୁଁନି। ସକ୍ସେସଫୁଲ୍ ଯଦି ଆମେ ହେଇନଥିବା, ଯଦି ଆମେ ଆଣିବା, ତାହେଲେ ବହୁତ ଲୋକ ବହୁତ କଥା କହିବେ। ସେଥିପାଇଁ ମୁଁ ଫ୍ୟାମିଲି ମେମ୍ବରକୁ ଆଣିନି। ଆଉ ହୋମ୍ ଟୁର୍ର ଭିଡ଼ିଓ ରିକ୍ୱେଷ୍ଟେଡ଼ ଥିଲା। ସମସ୍ତେ ମାନେ ମେସେଜ୍ ଖାଲି ବାରମ୍ବାର କରୁଥିଲେ, ହୋମ୍ ଟୁର୍ ଭିଡ଼ିଓ ଆଣୁ। ଆଉ ବହୁତ ଆଗରୁ ବି ସମସ୍ତେ କହିଥିଲେ, କିନ୍ତୁ ମୁଁ ଆଣିନଥିଲି। ଆଉ ଫାଇନାଲି ଏବେ ସବୁ 2024ରେ ଭିଡ଼ିଓରେ, ବ୍ଲଗ୍ରେ ମୁଁ ଆଣିଦେଲି ଆମର ହୋମ୍ ଟୁର୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସିଚୁଏସନ୍ କାହାକୁ କେମିତି କେଉଁ ମୁଡ଼ରେ ରଖିବ, ସେଇଟା ତା ହାତରେ ହିଁ ଜଣା। ଆଉ ଏଇଠି ଯାହା ଲେଖା ହେଇଥିବ ତାହା ହିଁ ହେବ। ଆମେ ସମସ୍ତେ ପାଟି ଅଛି, ଆମେ କହିଦେବା, କିନ୍ତୁ ଯାହା ଭାଗ୍ୟରେ ଯାହା ଥିବ, ସେଇଟା ସିଏ ହିଁ ଆଗରୁ ଲେଖି ଦେଇଥିବ ଏମିତି ହେବ ବୋଲି। ତ ଆମ ଭାଗ୍ୟରେ ସେମିତି ଅଛି। ଆଉ କେଉଁ କାରଣରୁ ଆସିଛି କରିଛି, ମୁଁ ତ ସେଇଟା ଫ୍ୟାମିଲି ମ୍ୟାଟର୍, ମୁଁ ସେଇଟା କିଛି କହିବିନି। ସେତିକି ସିଚୁଏସନ୍ଟା ସେମିତି ଖରାପ ଥିଲା, ସେଥିପାଇଁ ମୁଁ ଏଇଠିକି ଆସିକିରି ଅଛି। ଆଉ ଆମ ଶାଶୁଘର ଘର ଭଲ ଅଛି, କିନ୍ତୁ ମୁଁ ଏଇଠି ଆସିକିରି ଅଛି। ତ ମୁଁ ଆଉ ତା ବିଷୟରେ ବେଶୀ କିଛି କହିବାକୁ ଚାହିଁବିନି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଚୁଟକି ପାଇଁ ତ ପାଣି ଗରମ କରି ରଖିଦେଇଛି। ଇଆଡ଼େ ରୋଷେଇ ବାସ ଚାଲିବ, ଆହୁରି ପୁଣି ବ୍ୟାଙ୍କରେ ବି କାମ ଅଛି, ଆମେ ଯିବା। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି। ବେଶୀ ଲଙ୍ଗ୍ କଲେ ବି ଆପଣମାନେ କ'ଣ ମାନେ ଭିଡ଼ିଓ ଆସିକି ଦେଖୁନାହାନ୍ତି, ସେତିକି ବହୁତ ବି ଖରାପ ଲାଗୁଛି। କାହିଁକି ନା ଏତେ ପରିଶ୍ରମ କରିକି ଆମେ ଭିଡ଼ିଓଟେ କରିବା, ସବୁ କାମ ସାରିକିରି ଆହୁରି ସିଲେଇ କରିବାକୁ ଅଛି। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ମୁଁ ଦେଖେଇଲି ଯେତେବେଳେ ସିଲେଇ କରିବାକୁ ଅଛି, ତା କାମ ମୁଁ ସାରି ୟା ଭିତରେ ମାନେ ୟୁଟ୍ୟୁବ୍ ଭିଡ଼ିଓ ପ୍ଲସ୍ ସିଲେଇ, ତାପରେ ଝିଅର ଦେହ ଭଲ ନାହିଁ, ସବୁ କାମ ସାରିକି ବି ଆପଣମାନଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଟିକେ ଭିଡ଼ିଓ ଟିକେ କରୁଛି ବି। ଆଉ ସେଥିରେ ବି ବହୁତ ଲୋକଙ୍କର ବହୁତ କଥା ବାହାରୁଛି, ଆମେ ଶୁଣିପାରୁଛୁ, କିନ୍ତୁ ମୁଁ ସେଇଟା ଇଗ୍ନୋର କରୁଛି। ଲୋକ କହିବେ, ପାଟି ଅଛି ସାଙ୍ଗେ କହିବେ, କିନ୍ତୁ ଆମେ ନ ଶୁଣିକି ଆଗକୁ ଯିବାଟା ହିଁ ଠିକ୍। କାହିଁକିନା କିଏ ଦେବେନି କି ନେବେନି, ସମସ୍ତେ ଏମିତି କହିବେ ହିଁ, ସେଇଟା ମୁଁ ଜାଣିଦେଲିଣି, ସେଇଟା ସତ୍ୟତା ବୋଲି। ତ ମୁଁ ଆଉ ସେଥିପାଇଁ କାହା କଥାକୁ ଟିକେ ଇଗ୍ନୋର କରିକି ଆଗକୁ ଚାଲୁଛି। ତ ଆଶା କରୁଛି ଆପଣମାନେ ସପୋର୍ଟ କରୁଥିବେ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦେଉଥିବେ ବୋଲି। ଆଉ ଏଇ ସିଚୁଏସନ୍ରୁ କେମିତି ବାହାରିବି, ସେଇଟା ଭଗବାନଙ୍କ ହାତରେ ହିଁ ଅଛି, ଆମ ହାତରେ କିଛି ନାହିଁ। ଆମେ କର୍ମ କରି ଚାଲିଛୁ, ଭଗବାନ ବାଟ ଦେଖେଇବେ ଆମ ଭାଗ୍ୟରେ କେତେ ଦିନ ଏମିତି ଦୁଃଖ କଷ୍ଟ ଅଛି କ'ଣ। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଅଲ୍ ନୋଟିଫିକେସନ୍ ବଟନ୍କୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ସବସ୍କ୍ରାଇବ୍ କଲେ କିଛି ଟଙ୍କା ବି ଲାଗୁନି, ଆପଣମାନଙ୍କର ଆକାଉଣ୍ଟରୁ ବି କିଛି ଟଙ୍କାଟେ ବି ଖର୍ଚ୍ଚ ହେଉନି, ଫ୍ରିରେ ଏଇଟା ହେଉଛି। ତ ଯେଉଁମାନେ ସଙ୍କୋଚ ରଖୁଛ, ହଁ କୁଆଡ଼େ ଆମର ପଇସା କଟୁଥିବ, ଟୋଟାଲି ବି ନୁହଁ। ଏଇଟା ଫ୍ରି କଷ୍ଟରେ ହେଉଛି, ଟୋଟାଲି ହାତରୁ ଟଙ୍କାଟେ ବି ଲାଗୁନି। ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଯେମିତି ହେଲେ କମେଣ୍ଟରେ କିଛି ଲେଖିକି ଦିଅନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଆମକୁ ଟିକେ ଉତ୍ସାହ ଲାଗିବ, ହଁ ଆମକୁ ଏତେ ସାରା ସପୋର୍ଟିଂ ଆଉ ଭଲ ପାଇବା ମିଳୁଛି ବୋଲି, ଆଉ ଭିଡ଼ିଓ କରିବାକୁ ବି ଭଲ ଲାଗିବ। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଏଣ୍ଡ ପ୍ରଥମେ ତ ଆମର ଜୟ ଜଗନ୍ନାଥ, ଆଉ ଶେଷରେ ବି ଜୟ ଜଗନ୍ନାଥ। ଆଉ ସେଥିପାଇଁ ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।